ଇସଲାମ ଧର୍ମଗ୍ରନ୍ଥ କୋରାନରେ ଏକ ଆୟତ ଅଛି, ଗୋଟେ ମଣିଷର ହତ୍ୟା ପୁରା ମାନବିକତାର ହତ୍ୟା ଏବଂ ଗୋଟେ ମଣିଷକୁ ବଞ୍ଚାଇବା ପୁରା ମାନବିକତାକୁ ବଞ୍ଚାଇବା ସହ ସମାନ। ତେବେ ଏ କରୋନା କାଳରେ ଯଦି ହଜାର ହଜାର ମଣିଷକୁ କିଛି ସାହାଯ୍ୟ ଦ୍ୱାରା ବଞ୍ଚାଯାଇପାରୁଛି, ତେବେ ନିଶ୍ଚିତ ମାନବିକତା ପାଇଁ ଏହା ଏକ କୀର୍ତ୍ତିମାନ ସହ ସମାନ। ଏମିତି କିଛି ଚିନ୍ତାଧାରା ସହ ଆଗକୁ ଆସିଛନ୍ତି ଅଲ୍ ଇଣ୍ଡିଆ ପୟମ ଇନସାନିୟତ ଫୋରମର କିଛି କର୍ମକର୍ତ୍ତା। ଏହି ଫୋରମ ପୁରା ଦେଶବ୍ୟାପୀ ନିଜ ସମାଜସେବା ପାଇଁ ବହୁତ ସୁନାମ ଅର୍ଜନ କରିଥିବା ବେଳେ ଏହା କରୋନା କାଳରେ ମଧ୍ୟ ସେବା କରିବାକୁ ପଛେଇ ନାହାନ୍ତି। ସେ ଖାଦ୍ୟ ସାମଗ୍ରୀ ବଣ୍ଟନ ହେଉ କିମ୍ବା ରକ୍ତଦାନ ଶିବିର ଅବା ଭୋକିଲା ଲୋକଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ। ଅଥବା ମଣିଷକୁ ମଣିଷ ସହ ଯୋଡ଼ିବା ହେଉ, ସେ କୌଣସି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ଅସୁବିଧା ସମୟରେ ଠିଆ ହୋଇଛି ଏହି ସେବାଭାବୀ ସଂଗଠନଟି। ଆଗକୁ ମଧ୍ୟ ଏହିଭଳି ଅନେକ ଜନମଙ୍ଗଳ କାର୍ଯ୍ୟ ଦ୍ୱାରା ଲୋକମାନଙ୍କ ସହାୟତା କରିଆସୁଥିବ ବୋଲି ମତାମତ ଦେଲେ ଏହି ସଂସ୍ଥାର କର୍ମକର୍ତ୍ତାମାନେ।
ଆମର ମ୍ୟୁନିସିପାଲିଟି କମିଶନରକୁ ମାଗିଥିଲୁ କି ଆମେ ଯେହେତୁ ଆମ ଅଲ୍ ଇଣ୍ଡିଆ ପୟାମ ଇନସାନିୟତ ଫୋରମ୍ ବହୁତ ଗୁଡ଼ିଏ ସ୍ୱେଚ୍ଛାସେବୀ ସଂଗଠନ କାମ କରୁଛି, ସ୍ୱେଚ୍ଛାସେବୀ କାମ କରୁଛୁ। ଆମର ପିଲାମାନେ ୟଙ୍ଗ ଜେନେରେସନ୍ ଅଛନ୍ତି, କିଛି ସେ ଚିନ୍ତାଧାରା ଲୋକ ଅଛନ୍ତି ଯେଉଁମାନେ କି ପ୍ରକୃତରେ ନିଡି ଲୋକଙ୍କ ପାଇଁ ପହଞ୍ଚିବା। କେବଳ ଏ ପ୍ୟାଣ୍ଡେମିକ୍ ସିଚୁଏସନ୍ ନୁହଁ, ଏନି ଟାଇପ୍ ଅଫ୍ ଫ୍ଲଡ୍ ହେଉ କିମ୍ବା ଡିଜାଷ୍ଟର ସିଚୁଏସନ୍ ହେଉ, ସେ ସମୟରେ ସେମାନେ କାହାକୁ କ'ଣ ସାହାଯ୍ୟ କରିବା, କେଉଁ ଏନି କୌଣସି ମାତ୍ରାରେ ସାହାଯ୍ୟ, କେବଳ ଖାଇବା ନୁହଁ, ଏନି ମାତ୍ରାରେ କାହାର ମେଡ଼ିସିନ ଦରକାର, କାହାର ଘରର କ'ଣ ଅସୁବିଧା ଅଛି, କିଏ ମେଡ଼ିକାଲରେ ପଡ଼ିଛି। ତେଣୁକି ଅଲ୍ ଇଣ୍ଡିଆ ପୟାମ ଇନସାନିୟତରେ ଏ କାମ ଆମେ କରିଯାଉଛୁ। ଆଜି ଆମ ସବୁ ୟଙ୍ଗ ଜେନେରେସନ୍ ଡିସାଇଡ଼୍ କଲୁ, ଆଗ ବି କରିଛନ୍ତି କି ଆମେ କିଛି କିଛି ରନ୍ଧା ଖାଦ୍ୟ ଗରିବ ଯେଉଁମାନଙ୍କ ବର୍ଷାରେ ଇଏ ଯେଉଁ ସିଚୁଏସନ୍ରେ ଛାତ ନାହିଁ, ଘର ଉଡ଼ି ଯାଇଛି, ମ୍ୟୁନିସିପାଲିଟି ତାଙ୍କୁ ଉଚ୍ଛେଦ କରିଦେଇଛନ୍ତି, ସେସବୁ ଜାଗାକୁ ଯାଇକି ତାଙ୍କର ବଞ୍ଚିବା ପାଇଁ ଖାଇବା ଯେହେତୁ ନାହିଁ, ରନ୍ଧା ଖାଦ୍ୟ କିଛି ତାଙ୍କ ପାଖକୁ ପହଞ୍ଚେଇବା, ଯେମିତି ଖାଇ ସେମାନେ କିଛି ଉପକୃତ ହେଇପାରିବେ। ସେ ଆଶାରେ କି ଆମେ ଆଜି କାର୍ଯ୍ୟକ୍ରମ କରୁଛୁ। ମୁଁ 2 ଘଣ୍ଟା ସମୟ ମଗା ହେଇଛି, 2 ଘଣ୍ଟା କମିଶନର ଦେଇଛନ୍ତି। କିନ୍ତୁ ତା ଭିତରେ ଯେତିକି କଟକ ସହର ଭିତରେ ବୁଲିବାଲିକି ଯେତିକି ଆମର ହେଇପାରିବ, ଯେଉଁଠି ଯେଉଁଠି ଦରକାର ଅଛି ସେତିକି ଆମେ ତାଙ୍କୁ ଦେଇକି ତାଙ୍କ ଖାଦ୍ୟ ପହଞ୍ଚେଇକି ଆମେ ଉପକୃତ ହବୁ। ଆଜ୍ଞା, ଆମର ଏଠି ଯାହା ବି ଆଜି ହେଉଛି କିମ୍ବା ତାକୁ ବିଗତ ଦିନରେ ହେଇଛି କିମ୍ବା ଆଗକୁ ହେବାର ଅଛି, ସେଟା ନିଜର ଓନ୍ ପକେଟ୍ ମନି। ସମସ୍ତଙ୍କର ଯେତେ ପିଲା ଏଠି ଅଛନ୍ତି ସମସ୍ତେ ଅଲ୍ ଇଣ୍ଡିଆ ପୟାମି ଇନସାନିୟତ ଫୋରମର ମେମ୍ବର, ଆଉ ସେମାନେ ନିଜ ପକେଟରୁ ନିଜର ସଞ୍ଚିତ ଖର୍ଚ୍ଚରୁ ବାହାର କରିକି କିଛି ଦାନ ଧର୍ମ କରୁଛନ୍ତି। ଏଇଟା କାହାରି କୌଣସି ଗଭର୍ଣ୍ଣମେଣ୍ଟ ଏଡ୍ ନାହିଁ, କିନ୍ତୁ ନିଜ ପଇସାରେ କରୁଛୁ। ଏମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଏମାନେ ବହୁତ ଭଲ କାମ କରୁଛନ୍ତି, ଆଗକୁ ବି କରିବେ। ଆପଣମାନଙ୍କ ସହଯୋଗ ରହୁ। ଭଲ କାମ କରିବା ପାଇଁ ଆମେ ଭଲ ପିଲାଙ୍କୁ, ନ୍ୟୁ ଜେନେରେସନକୁ, ଲୋକଙ୍କୁ କହୁଛୁ, କିଛି ଆମେ ବି ଖାଉଛୁ କିନ୍ତୁ ସେମାନେ ବି ତାଙ୍କ ପାଟିକି କିଛି ଦାନା ପହଞ୍ଚୁ। ଏ ସିଚୁଏସନ୍ ହଉ କିମ୍ବା ଆଗକୁ ବି କୌଣସି ଆମର ଏମିତି ସଂଗ୍ରାମ ଜାରି ରହିବ। ଆମେ ଏ କାର୍ଯ୍ୟକ୍ରମ ଆଗକୁ ବି ଜାରି ରଖିବୁ। ଇଏ ଅଲ୍ ଇଣ୍ଡିଆ ପୟାମ ଇନସାନିୟତ ଫୋରମ୍ ହେଉଛି ପ୍ୟାନ୍ ଇଣ୍ଡିଆ। ଇଏ ଅଲ୍ ଓଭର ଇଣ୍ଡିଆରେ ଇଏ ଫୋରମ୍ ସଂସ୍ଥା କାମ କରୁଛି। ଏଠି କଟକ, ଏଟା କଟକ ୟୁନିଟ୍ରେ କାମ ହେଉଛି, ଭୁବନେଶ୍ୱର, ବ୍ରହ୍ମପୁର, ବାଲେଶ୍ୱର, ଭଦ୍ରକ ସବୁ ଜାଗାରେ କାମ ହେଉଛି। ଇଭେନ୍ କି ବାରି ୱେଷ୍ଟର୍ଣ୍ଣ ଓଡ଼ିଶାରେ ବି କାମ ହେଉଛି। ଆଉ ଟୋଟାଲ ଅଲ୍ ଓଭର ଇଣ୍ଡିଆରେ ଏଇଟା ପ୍ୟାନ୍ ଇଣ୍ଡିଆରେ କାମ ହେଉଛି। ଏଠି କେବଳ ଆମ କଟକ ୟୁନିଟ୍ରେ ଆଜିକାର ପ୍ରୋଗ୍ରାମ ଥିଲା, କିନ୍ତୁ ଆମ କଟକ ୟୁନିଟ୍ ତରଫରୁ ଆଜି ଛୋଟ ପ୍ରୋଗ୍ରାମ। ଦେଖନ୍ତୁ, ଆମେ ଯେହେତୁ ଅଲ୍ ଇଣ୍ଡିଆ ପୟାମେ ଇନସାନିୟତ ଫୋରମ୍, ଏଟା ହେଉଛି ଇନସାନିୟତ ମାନେ ହ୍ୟୁମାନ୍ ବିଙ୍ଗ ପାଇଁ। ଏଠି କୌଣସି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷ ସେସବୁ କିଛି ନାହିଁ। ଏଠି ମଣିଷ କେମିତି ବଞ୍ଚିବ, କେମିତି ରହିବ, କେମିତି ଖାଇବ, କ'ଣ କରିବ, ସେ ଉପରେ ଚିନ୍ତା। ଏଠି କୌଣସି ଲୋକଙ୍କୁ ନାହିଁ କି ନାହିଁ ଇଏ କୌଣସି କାଷ୍ଟିଜିମ୍, କୌଣସି ରେସିଜିମ୍ ଏ ତା ଦେହରେ କିଛି ନାହିଁ। ଇଏ ଫୋରମର ମେନ୍ ଇସ୍ୟୁ ହେଲା ମଣିଷ ହିଁ ମଣିଷତାର ମାନେ କର୍ମ ହିଁ ଭଗବାନଙ୍କ କର୍ମ, ଆଉ କିଛି ନାହିଁ। ତେଣୁକରି ଆଗାମୀ ଦିନରେ ବି ଏବେ ଆଉ ଆମର ଯାହା ବି ବାର୍ତ୍ତା ଦିଆହେଉଛି, ଯେଉଁମାନେ ବି ଭଲେଣ୍ଟାରୀ ଇଏ ସଂସ୍ଥାରେ ଯୋଗ କରୁଛନ୍ତି, ତାଙ୍କୁ ଆମର ଗୋଟାଏ ବାର୍ତ୍ତା, ଏ କେବଳ କୌଣସି ସ୍ପେସିଫିକ କମ୍ୟୁନିଟି ନୁହଁ, ଏ ସମସ୍ତେ ଆ ଦେହରେ ମିଶିକି ଅଛନ୍ତି। ଏଠି କଟକରେ ହଉ କି ଅଲ୍ ଓଭର ଇଣ୍ଡିଆରେ ସବୁ କମ୍ୟୁନିଟି ମିଶିକି ଆ ଦେହରେ ଯୋଗଦାନ କରୁଛନ୍ତି, ନିଜର କଣ୍ଟ୍ରିବ୍ୟୁସନ କରୁଛନ୍ତି ଆଉ ସେବା କାର୍ଯ୍ୟ ବି କରୁଛନ୍ତି।
Bureau report, live Kalinga.
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।